ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମାର୍କେଟ ପରି କିପରି ଆଳୁ ପକୋଡ଼ା ବନାଯାଏ, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ଘରେ ଯେତେ ପକୋଡ଼ା ବନେଇଲେ ମଧ୍ୟ ମାର୍କେଟ ପରି ଟେଷ୍ଟ ଆସିବନି। ଆଉ କିପରି ମାର୍କେଟରେ କେଉଁ ମସଲା ସବୁ ଦିଆହେଉଛି, ଚାଲନ୍ତୁ ସେଇଟା ଦେଖିନେବା। ସେଥିପାଇଁ ଦେଖନ୍ତୁ, ଆଳୁକୁ ଛୋଟ ଛୋଟ ପିସ୍ କରି କଟା ହେଇଗଲା। ତାକୁ ଭଲ ଭାବରେ ଚକଟିକି ଧୋଇ ତାକୁ ଛଣା ହେଇଗଲା। ତାପରେ ସେଥିରେ କିଛି କଞ୍ଚା ଲଙ୍କାକୁ ଦିଆହେଇଗଲା। କଞ୍ଚା ଲଙ୍କାକୁ ଯେତିକି ଦରକାର ସେଇ ଅନୁସାରେ ଲଙ୍କା ଦେବେ। ଏଇଟା ବେଶୀ ପରିମାଣରେ ବନା ହେଉଛି, ସେଥିପାଇଁ ବେଶୀ ବେଶୀ ଦିଆହେଉଛି। ତାପରେ ସେଥିରେ ଦେଖନ୍ତୁ, ଆମ୍ବ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦିଆହେଲା। ପୁରା ପେଷ୍ଟ ହେଉନି, ଖଣ୍ଡ ଖଣ୍ଡ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଆମ୍ବ ଅଦାର ବାସ୍ନାଟା ବହୁତ ହି ଭଲ ଆସିବ। ତାପରେ ସେଥିରେ ରସୁଣ ପେଷ୍ଟ କିଛି ଦିଆହେଲା, ଅଦା ପେଷ୍ଟ, ରସୁଣ ଆଉ ଅଦାର ପେଷ୍ଟକୁ ସେଥିରେ ଦିଆହେଇଗଲା। ତାପରେ ଲଙ୍କା ଗୁଣ୍ଡ, ଲାଲି ଲଙ୍କା ଗୁଣ୍ଡକୁ ଦିଆହେଇଗଲା। ତାପରେ ଏଇଟା ସୋଡ଼ା, ପକୋଡ଼ି ମାନଙ୍କରେ ଯେଉଁ ସୋଡ଼ା ପଡ଼େ, ସେଇଟା ମିଠା ସୋଡ଼ା। ସେ ମିଠା ସୋଡ଼ାରୁ କିଛି, ହଳଦୀ ଗୁଣ୍ଡ, ଯେତିକି ଆପଣ ବନାଉଥିବେ ସେଇ ଅନୁସାରେ ମସଲା ଦେବେ। ତାପରେ ଚିନି ଗୋଟେ ମୁଠା ପଡ଼ିଲା। ମାର୍କେଟରେ ଏହିପରି ଭାବରେ ସବୁ ବନାଯାଏ। ତାପରେ ଏଥିରେ ଲୁଣ ଯେତିକି ଦରକାର ସେଇ ଅନୁସାରେ ଟେଷ୍ଟ ମୁତାବକ ଲୁଣ ଦିଆହେଇଗଲା। ଆଉ ଏଇଟା ବେଶୀ ପରିମାଣରେ ବନା ହେଉଛି, ସେଥିପାଇଁ ବେଶୀ ବେସନ ଦିଆହେଉଛି। ବେସନଟାକୁ ଦିଆହେଇ ତାକୁ ଭଲ ଭାବରେ ଚକଟା ହେବ। ଏହିପରି ଆପଣମାନେ ଥରେ ବନେଇକି ଦେଖନ୍ତୁ, ୟାର ଟେଷ୍ଟ କେତେ ବଢ଼ିଆ। ଆପଣମାନେ ଏହିପରି ବନେଇ ଘରେ ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବେ, ବହୁତ ହି ଭଲ ଲାଗିବ, ବହୁତ ହି ମଜା ଲାଗିବ। ଆଉ ଏଇଟା ଦେଖନ୍ତୁ, ଭଲ ଭାବରେ ତାକୁ ଚକଟା ହେବ, ଯେମିତି ଆଳୁ, ମସଲା ଆଉ ବେସନ ସବୁ ଜାଗାରେ ଯେମିତି ପରଫେକ୍ଟ ଲାଗିକି ରହିବ। ସେଥିପାଇଁ ପ୍ରଥମେ ପାଣି କିଛି ନ ଦେଇ ତାକୁ ଭଲ ଭାବରେ ଚକଟା ହେଉଛି। ତାପରେ ଅଳ୍ପ ଯଦି ଦରକାର ହୁଏ, ଅଳ୍ପ ଅଳ୍ପ ପାଣି ସେଥିରେ ଦେଇ ଚକଟା ହେବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦିଆହେଇ ତାକୁ ଚକଟା ହେବ। ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ, ଘରେ ଆମେ ଯେଉଁ ସବୁ ରେସିପି ବନେଇକି ଖାଉଛେ, ସେଇ ସବୁ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତାପରେ ଦେଖନ୍ତୁ, ଚକଟାଟା ସରିଲା ପରେ କଢ଼େଇରେ କିଛି ରିଫାଇନ୍ ତେଲକୁ ଦିଆହେଇଗଲା। ରିଫାଇନ୍ ତେଲ ଗରମ ହେବା ଭିତରେ ଦେଖନ୍ତୁ, ସେଥିରେ କିଛି ଗରମ ମସଲା, ଯେଉଁଟା ଚକଟା ହେଇକି ରଖା ହେଇଥିଲା ଆଳୁ ପକୋଡ଼ା ବ୍ୟାଟରଟା, ସେଥିରେ ଗରମ ମସଲା ଗୁଣ୍ଡକୁ କିଛି ଦିଆହେଇଗଲା। ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳା ହେଉଛି। ଦେଖନ୍ତୁ, ଏପରି ଭାବରେ ତାକୁ ଗରମ ମସଲା ଗୁଣ୍ଡ କିଛି ଦିଆହେଲା। ଆଉ କିଛି ଧନିଆ ଗୁଣ୍ଡ ମଧ୍ୟ ସେଥିରେ ଦିଆଯିବ। ଏଇଟା ହେଉଛି ଧନିଆ ଗୁଣ୍ଡ। କିଛି ଧନିଆ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳା ହେଲା। ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଲାଷ୍ଟକୁ ଦିଆହେଇଗଲା। ଦିଆହେଇ ତାକୁ ଯେତେବେଳେ ତେଲଟା ଗରମ ହେଇଗଲା, ଏହିପରି ଭାବରେ ତାକୁ ଖଣ୍ଡ ଖଣ୍ଡ କରି ଛଣା ହେଉଛି। ଗୋଟା ଗୋଟାରେ ଛାଣିଲେ ସେ ପୁରା ଚେକା ଚେକା ହେଇ ବାହାରିବ। ଏହିପରି ଯଦି ଛଣା ହେବ, ତାହେଲେ ଛୋଟ ଛୋଟ ପିସ୍ ହେଇ ଗୋଟା ଗୋଟା ହେଇ ବାହାରିବ ଆଉ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଗରମ ତେଲରେ ଏଇଟା ପଡ଼ିଗଲା। ଏହିପରି ଭାବରେ ତାକୁ ଚଲେଇଲେ ସେ ପୁରା ଗୋଟା ଗୋଟା ହେଇ ବାହାରିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗେ। ଏଇ ପକୋଡ଼ା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ମାର୍କେଟରେ ଆମେ ସାଧାରଣତଃ ଘରେ ଯେମିତି ବନାଉଛେ, ମାର୍କେଟ ପରି ଟେଷ୍ଟ ଆସୁନି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କଲି। ଯଦି ଏ ରେସିପି ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗୋଟେ ଗୋଟା ଗୋଟା ହେଇ ଲାଲି ଲାଲି ହେଇ ବାହାରିଲା। ଆଉ ଏଇଟା ମଧ୍ୟ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇ ଆଳୁ ପକୋଡ଼ା ରେସିପିଟା ସେୟାର କଲି। ଦେଖନ୍ତୁ, ଗରମ ଗରମ ତେଲରେ ଏହିପରି ଭାବରେ ତାକୁ ପକାଇ ଛାଣି ନେବେ। ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ପକୋଡ଼ାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଆଳୁ ପକୋଡ଼ା, ମାର୍କେଟ ପରି ଆଳୁ ପକୋଡ଼ା ପୁରାପୁରି ରେଡ଼ି।